ଚୀନ ସହ ଦୃଢ଼ ମୁକାବିଲା କରିବ ଭାରତ। ତିବ୍ବତୀୟ ଭାଷା ଶିଖିବେ ଭାରତୀୟ ସେନା। ଚୀନର ଦୃଢ଼ ମୁକାବିଲା କରିବ ଭାରତ। ଏଥିପାଇଁ ଭାରତୀୟ ସେନା ପଢ଼ିବେ ତିବ୍ବତୀୟ ଭାଷା। ବାସ୍ତବ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ତିବ୍ବତୀୟଙ୍କ ଭାଷା ଶିଖିବେ ଭାରତୀୟ ସେନା। କେବଳ ଭାଷା କାହିଁକି, ଚାଲିଚଳନ, ଐତିହ୍ୟ ଆଦିକୁ ଅନୁଶୀଳନ କରିବେ ଭାରତୀୟ ସେନାର ଅଧିକାରୀ। ଏନେଇ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ପ୍ରଭାବ ବିସ୍ତାର ଉଦ୍ୟମକୁ ବିରୋଧ କରିହେବ ବୋଲି କୁହାଯାଉଛି। ତେବେ ପାକିସ୍ତାନ ବିଷୟରେ ଭାରତୀୟ ସେନା ଯେତେ ଅଭିଜ୍ଞ, ଚୀନ ସମ୍ବନ୍ଧରେ ସେତିକି ଅଭିଜ୍ଞତା ନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେନାର ତିବ୍ବତୀୟ ଭାଷାଜ୍ଞାନ ଥିବା ଅଧିକାରୀଙ୍କ ସଂଖ୍ୟା କମ୍। ଚୀନକୁ ମୁକାବିଲା କରିବା ପାଇଁ ତିବ୍ବତୀୟ ଭାଷାଜ୍ଞାନ ରହିବା ନିହାତି ଆବଶ୍ୟକ। ତେବେ ଏନେଇ ସେନା କମାଣ୍ଡର ସମ୍ମିଳନୀରେ ଏହି ପ୍ରସଙ୍ଗ ଉଠିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତିବ୍ବତୀୟ ଅଧ୍ୟୟନ ପାଇଁ ସ୍ନାତକୋତ୍ତର ପାଠ୍ୟକ୍ରମ ପ୍ରଚଳନ ନିମନ୍ତେ SRTRS ସାତୋଟି ପ୍ରତିଷ୍ଠାନକୁ ଚିହ୍ନଟ କରିଛି। ଏହି ଭାଷା ଶିଖିବା ଲାଗି ସେନା ଅଧିକାରୀଙ୍କୁ ଷ୍ଟଡି ଲିଭ୍ ଦିଆଯିବ ବୋଲି ଜଣାପଡ଼ିଛି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।